90 ବର୍ଷ ପରେ ଚାରି ଅଦ୍ଭୁତ ସଂଯୋଗ। କେଉଁ ସମୟରେ ରାକ୍ଷୀ ବାନ୍ଧିଲେ ଭାଇ ହେବ ଦୀର୍ଘାୟୁ? କେଉଁ ଶୁଭ ସମୟରେ ରାକ୍ଷୀ ବାନ୍ଧିବା ଦ୍ୱାରା ଭାଇକୁ ମିଳିବ ଶୁଭ ଫଳ? କେଉଁ ସମୟରେ ରାକ୍ଷୀ ବାନ୍ଧିଲେ ଭଗବାନଙ୍କ ବିଶେଷ କୃପା ପ୍ରାପ୍ତି ହେବ? ଦେଖନ୍ତୁ କ'ଣ କହୁଛି ପଞ୍ଜିକା। ରକ୍ଷା ସୂତ୍ରର ଡୋର ଭାଇ ଭଉଣୀଙ୍କ ସମ୍ପର୍କକୁ ଅତୁଟ ରଖିଥାଏ। ଚଳିତ ବର୍ଷ ରାକ୍ଷୀ ପୂର୍ଣ୍ଣିମା ଦିନ ଗ୍ରହଙ୍କ ଅଦ୍ଭୁତ ସଂଯୋଗ ହେବାକୁ ଯାଉଛି। ପ୍ରାୟ 90 ବର୍ଷ ପରେ ରାକ୍ଷୀ ପୂର୍ଣ୍ଣିମାର ଚାରି ଶୁଭ ମହାସଂଯୋଗ ସୃଷ୍ଟି ହେଉଛି। ଗ୍ରହ ନକ୍ଷତ୍ରଙ୍କ ଅଦ୍ଭୁତ ସଂଯୋଗ ଭାଇ ଭଉଣୀ ସମ୍ପର୍କକୁ ମଜବୁତ କରିଥାଏ। ପଞ୍ଜିକା ଅନୁସାରେ 19 ଅଗଷ୍ଟରେ ରକ୍ଷାବନ୍ଧନ ପର୍ବ ପାଳନ କରାଯିବ। ରକ୍ଷାବନ୍ଧନ ଦିନ ସର୍ବାର୍ଥ ସିଦ୍ଧି ଯୋଗ, ରବି ଯୋଗ, ଶୋଭନ ଯୋଗ ଓ ଶ୍ରବଣ ନକ୍ଷତ୍ରର ମହାସଂଯୋଗ ସୃଷ୍ଟି ହେଉଛି। ଏହି ଦିନ ଶ୍ରାବଣର ଶେଷ ସୋମବାର। ଏହି ଦିନ ଖୁବ୍ ଶୁଭଙ୍କର। 19 ଅଗଷ୍ଟ ସକାଳଠାରୁ ଆରମ୍ଭ କରି ରାତି 8ଟା 40 ମିନିଟ୍ ପର୍ଯ୍ୟନ୍ତ ସର୍ବାର୍ଥ ସିଦ୍ଧି ଯୋଗ ଓ ରବି ଯୋଗ। ସର୍ବାର୍ଥ ସିଦ୍ଧି ଯୋଗରେ କରାଯାଇଥିବା କାର୍ଯ୍ୟରେ ସଫଳତା ପ୍ରାପ୍ତି ହୋଇଥାଏ। ଏହି ସମୟରେ ରକ୍ଷାସୂତ୍ର ବାନ୍ଧିବା ଦ୍ୱାରା ଭାଇଙ୍କ ଉପରେ ଆସିବାକୁ ଥିବା ସମସ୍ତ ବାଧା ଦୂର ହୋଇଥାଏ। ଆରୋଗ୍ୟ ହେବାର ବରଦାନ ମିଳିବା ସହ ଶରୀର ସୁସ୍ଥ ରହିଥାଏ। ପଞ୍ଜିକା ଅନୁସାରେ 18 ଅଗଷ୍ଟ ରାତି 2ଟା 21 ମିନିଟ୍ରୁ ଭଦ୍ରା ଆରମ୍ଭ ହୋଇ 19 ଅଗଷ୍ଟ 1:24ରେ ଶେଷ ହେବ। ଏହାପରେ ରାକ୍ଷୀ ବାନ୍ଧିବା ଶୁଭଙ୍କର। ଶୁଭ ସମୟରେ ରାକ୍ଷୀ ବାନ୍ଧିବା ଦ୍ୱାରା ଭାଇ ଦୀର୍ଘାୟୁ ହେବା ସହ ଶୁଭ ଫଳ, ଐଶ୍ୱର୍ଯ୍ୟ, ସୌଭାଗ୍ୟର ବରଦାନ ମିଳିଥାଏ। ଭଗବାନଙ୍କର ବିଶେଷ କୃପା ପ୍ରାପ୍ତି ହୋଇଥାଏ।